ଟିକେ ଲମ୍ବା ଲମ୍ବା ହେଇଛି। ସତରେ କେମିତି ହେଇଛି ମୁଁ ଆକୃତି କହିପାରୁନି। ପିଆଜ କାଟିଲେ ମୋ ଆଖିରୁ ବହୁତ ଲୁହ ବାହାରି ପଡ଼େ, କାହିଁକି ନା ପିଆଜ ମୋର ଗୋଟେ ସଚ୍ଚା ବନ୍ଧୁ।
ମୁଁ ସବୁ ପକେଇ ସାରିଲିଣି, ମସଲା ପକେଇଲି ଆଉ ଅଣ୍ଡା ମଧ୍ୟ ପକେଇଦେଲି।
ଆଉ ଏପଟେ ଦେଖନ୍ତୁ, ମୋର ଧର୍ମ ପତ୍ନୀ ଆଳୁ କାଟୁଛନ୍ତି, ତା ସହିତ ବାଇଗଣ ମଧ୍ୟ କାଟୁଛନ୍ତି। ଚାଉଳରେ ପୁଣି ପ୍ଲାଷ୍ଟିକ ଚାଉଳ ଅଛି। ମୁଁ ଗରମା ଗରମ ଭାତ ଆଉ ଭୁଜିଆ, ଆଉ ଦେଖନ୍ତୁ ଏଇଟା ହଉଛି ଆଳୁ ବାଇଗଣ ଆଉ ଡାଲି ତରକାରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେବାକୁ ବସିଲାଣି, 3ଟା ବାଜିଛି। ଆଉ ମୁଁ ଆମ ଘର ପଡ଼ିଶା ଘର ପାଖରେ ଆସିଛି। ଏଇଟା ଆମ ଘର ନାହିଁ, ଗାଈ ଗୁହାଳ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ସବୁ ଗାଈମାନେ ସବୁ ଶୁଅନ୍ତି। ଆଉ ଏଇଟା ହେଉଛି ବାଥରୁମଟା। ଆମର ତ ବାଥରୁମ୍ ନାହିଁ ସାଙ୍ଗମାନେ, ଆମର ସେମିତି ଏକା କାମ ଚଳେଇ ଦେଉ। ଆଉ ଆମ ପଡ଼ିଶା ଘରେ ଗୋଟେ କୁକୁର ଅଛି, ଚାଲନ୍ତୁ ସେ କୁକୁରଟାକୁ ଦେଖେଇ ଦେଉଛି, କେତେ ଭୋକୁଥାଏ ସତରେ। ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ପଡ଼ିଶା ଘର, ଦେଖନ୍ତୁ।
ଆସିଗଲା ଏ ଡଗିଟା, ଦେଖିପାରୁଥିବେ ଆପଣମାନେ କେତେ ଭୋକୁଛି ସତରେ। ଭୋ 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 ଏମିତି ଏକା ଦିନ ସାରା ଭୋକୁଥିବ ସତରେ। ସାଙ୍ଗମାନେ ଦେଖନ୍ତୁ
କେମିତି ଭୋକୁଛି ସତରେ, ଦିନ ସାରା ଏମିତି ଏକା ଭୋକୁଥାଏ। ଆଉ ତାକୁ ଘର ଭିତରେ ରଖିଛନ୍ତି, କାହିଁକି ନା ଲୋକମାନଙ୍କୁ ଗୋଡ଼େଇ କାମୁଡ଼ି ମଧ୍ୟ ଦେଇପାରେ, ସେଇଥିପାଇଁ ତାକୁ ଭିତରେ ଏକା ସବୁଦିନ ରଖନ୍ତି। ଆଉ ସନ୍ଧ୍ୟାରେ ଥରେ, ସକାଳେ ଥରେ ତାଙ୍କୁ ଟିକେ ବାହାରକୁ ନେଇକି ବୁଲାବୁଲି କରନ୍ତି। ସାଙ୍ଗମାନେ, ଆଜି ଆମ ଘରେ ଅଣ୍ଡା ଭୁଜିଆ ହବ, ସତରେ ବହୁତ ବଢ଼ିଆ ଲାଗିବ ଆଜି ଖାଇବାକୁ। ଚାଲନ୍ତୁ ଏବେ ଆମେ ଦୋକାନକୁ ଯିବା ଆଉ ଅଣ୍ଡା କିଣିବା, ତାପରେ ମୁଁ ନିଜେ ଅଣ୍ଡା ଭୁଜିଆ ବନେଇବି। ଓକେ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦୋକାନକୁ ଯିବା।
ମୁଁ ଦୋକାନକୁ ଯାଉଥିଲି, ରାସ୍ତାରେ ଜଣେ ମୋ ସାଙ୍ଗ ଭେଟ ହେଇଗଲା, ସେଇଥିପାଇଁ ମୋ ସାଙ୍ଗକୁ ଅଣ୍ଡା ଆଣିବାକୁ ପଠେଇଦେଲି। ଆଉ ଦେଖିପାରୁଥିବେ ଆପଣମାନେ, ମୋ ସାଙ୍ଗ ଅଣ୍ଡା ଆଣିକି ଦେଇଦେଲା ମୋ ହାତରେ। ଏବେ ଅଣ୍ଡା ଅଛି। ଚାଲନ୍ତୁ ଏବେ ଆମେ ଘରକୁ ଆସିଗଲୁ। ଏ ଅଣ୍ଡାଟାକୁ ସବୁ ଫୁଟେଇବା ଆଉ ଗୋଟେ ଜାଗାରେ ଆମେ ଜମା କରିଦେବା, ତାପରେ ଆମେ ଅଣ୍ଡା ଭୁଜିଆ ବନେଇବା। ଓକେ, ଆପଣମାନେ ଦେଖନ୍ତୁ କେମିତି ଗୋଲ ଗୋଲ ହ୍ୱାଇଟ୍ କଲର୍, ଗୋଲ ଗୋଲ ତ ନାହିଁ, ମାନେ ଟିକେ ଲମ୍ବା ଲମ୍ବା ହେଇଛି। ସତରେ କେମିତି ହେଇଛି ମୁଁ ଆକୃତି କହିପାରୁନି। ଚାଲନ୍ତୁ ସବୁ ଆମେ ଏବେ ଟିକେ ଘାଣ୍ଟି ପକେଇବା ଚାମଚ ସାହାଯ୍ୟରେ, ରାଉଣ୍ଡ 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 କିନା। ତାପରେ କ'ଣ ହେବ କି, ତାପରେ କ'ଣ ହେବ ମୁଁ ମଧ୍ୟ ଜାଣିନି, କିନ୍ତୁ ଆମେ ପ୍ରଥମେ ଏହାକୁ ଟିକେ ଭଲ ଭାବରେ ଘାଣ୍ଟିବା, ନ ଘାଣ୍ଟିଲେ ମିକ୍ସ ହେବ ନାହିଁ ସାଙ୍ଗମାନେ। ଏବେ ତ ଆମ ଘାଣ୍ଟିବାଟା ସବୁ ସରିଗଲା। ଚାଲନ୍ତୁ ଏବେ ଆମେ ପିଆଜ କାଟିବା। ଆରେ ପିଆଜ ମଲେ ଆମକୁ ପିଆଜ କନ୍ଦେଇବ, କାହିଁକି ନା ପିଆଜର ସେତେ ଶକ୍ତି। ସତରେ ପିଆଜ କାଟିଲେ ମୋ ଆଖିରୁ ବହୁତ ଲୁହ ବାହାରି ପଡ଼େ, କାହିଁକି ନା ପିଆଜ ମୋର ଗୋଟେ ସଚ୍ଚା ବନ୍ଧୁ ମଧ୍ୟ କହିପାରନ୍ତି ଆପଣମାନେ, ସେମିତି କଥା ନାହିଁ। ପିଆଜ କାଟିଲେ କିଏ କାନ୍ଦନ୍ତିନି ସାଙ୍ଗମାନେ? ସମସ୍ତେ କାନ୍ଦନ୍ତି, ହେଲା ତ ମୁଁ ମଧ୍ୟ କାନ୍ଦିଦେଲି, କିଛି ଅସୁବିଧା ନାହିଁ। ଏବେ ଆମ କଢ଼େଇରେ ବସିଗଲା ତେଲ ଆଉ ନିଆଁ ମଧ୍ୟ ଲାଗିଗଲା ଚୁଲିଟିରେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବସିଯାଇଛି। ଚାଲନ୍ତୁ, ଆମ ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ କଟା ପିଆଜଟା ପକେଇଦେବା। ପକେଇଲା ପରେ କ'ଣ ହେବ କି, ବ୍ରାଉନ୍ କଲର୍ ହେଇଯିବ ଏ ପିଆଜଟା। ତାପରେ ଆମେ ଯେତେ ସବୁ ମସଲା ସାମଗ୍ରୀ ଥିବ, ସବୁ ମସଲା ସାମଗ୍ରୀ ଆମେ ପକେଇକିନା ଭଲକିନା ଘାଣ୍ଟି ଦେବା। ଏବେ ମୁଁ ସବୁ ପକେଇ ସାରିଲିଣି, ମସଲା ପକେଇଲି ଆଉ ଅଣ୍ଡା ମଧ୍ୟ ପକେଇଦେଲି। ଏବେ ଆମେ ଆକୁ ଘାଣ୍ଟିବା। ତା ସହିତ ସାଙ୍ଗମାନେ, ନିଆଁ ମାନେ କମ୍ ଜଳିବା କଥା, ନହେଲେ ପୋଡ଼ି ମଧ୍ୟ ଯାଇପାରେ। ଓକେ, ଭଲସେ ଘାଣ୍ଟି ଦେବା। ଆଉ ଯେତେ ସବୁ ମସଲା ସାମଗ୍ରୀ ଦେଖୁଛନ୍ତି, ସେ ମସଲା ସାମଗ୍ରୀ ସବୁ ମୁଁ ପକେଇଛି। ଆପଣ ମଧ୍ୟ ଯାହା ମଧ୍ୟ ପକେଇ ପାରିବେ, କିନ୍ତୁ ଲୁଣ ଆଉ ମରିଚ ଆଉ ହଳଦୀ ଗୁଣ୍ଡ ନିହାତି ଦରକାର। ଓକେ, ତ ଆଉ ଦେଖନ୍ତୁ ମୋ ଝିଅ କ'ଣ କରୁଛି, ହାଇ କରିଦେଲା ମୋ କ୍ୟାମେରାକୁ ଦେଖିକି। ଆଉ ମୋ ବାପା ମୋ ଝିଅକୁ ନେବାକୁ ଆସିଛନ୍ତି ଆଉ ବାପା ମଧ୍ୟ ନେଇଗଲେ। ଚାଲନ୍ତୁ ଆମର ଅଣ୍ଡା ଭୁଜିଆର ହାଲାତ କ'ଣ ହେଇଛି ଚାଲନ୍ତୁ ଦେଖିଦେବା। ଆରେ ପୋଡ଼ି ମଧ୍ୟ ଯିବ। ଦେଖନ୍ତୁ, ବାহ କି ବଢ଼ିଆ ହେଇଛି ସତରେ। ଦେଖିବାକୁ ଏତେ ସୁନ୍ଦର ହେଇଛି ତ ଖାଇବାକୁ କେତେ ସୁନ୍ଦର ହେଇନଥିବ ସାଙ୍ଗମାନେ? ଚାଲନ୍ତୁ ଏବେ ଆମେ ହେଇଗଲାଣି ରେଡ଼ି। ଏ ଅଣ୍ଡା ଭୁଜିଆଟାକୁ ଆମେ କାଢ଼ିଦେବା ଚୁଲିରୁ। ଓକେ, ଚାଲନ୍ତୁ ଆମେ ତଳେ କାଢ଼ି ରଖିଦେବା। ଆଉ ମୋ ଝିଅ ଖାଇବା ପାଇଁ ରେଡ଼ି ହେଇଛି। ଚାଲନ୍ତୁ ମୋ ଝିଅ ପାଇଁ ବାଢ଼ିବା। ମୋ ଝିଅକୁ କହିଲି, ମା ଏ ପାଖରେ ଆ ବ କହିଲାରୁ ଦେଖନ୍ତୁ କେମିତି ଚକା ମାରି ବସି ପଡ଼ିଲା ଅଣ୍ଡା ଭୁଜିଆ ଖାଇବା ପାଇଁ। କାହିଁକି ନା ଆପଣମାନେ ତ ଜାଣିଛନ୍ତି, ସାନ ପିଲାଟା ଆଶା ବେଶୀ, କିନ୍ତୁ ଖାଇବ କି ଖାଇବ ନାହିଁ ସେଇଟା ତ ଜଣା ନାହିଁ। ଚାଲନ୍ତୁ ଏବେ ଟିକେ ଆମେ ବାଢ଼ିବା ଅଣ୍ଡା ଭୁଜିଆଟା। ଅଳ୍ପ ଟିକେ ବାଢ଼ିବା, ନହେଲେ ଖାଇ ମଧ୍ୟ ପାରିବନି ସେ। ଚାଲନ୍ତୁ ଏବେ ମୋ ଝିଅକୁ ଟିକେ ଖୁଆଇଦେବା, କେମିତି ହେଇଛି ମୋ ଝିଅ ଆକା ଟେଷ୍ଟ କରିବ। ଦେଖନ୍ତୁ, ଖାଇ ଖାଇ ମଧ୍ୟ ମୋବାଇଲ ସ୍କ୍ରିନ୍ରେ ଏକା ଅନେଇ ରହୁଛି, କାହିଁକି ନା ସେ ଜାଣିଛି ଭିଡ଼ିଓ ବନଉଛି ଡାଡ଼ି, କ'ଣ କରୁଛି ମୁଁ ସବୁ ଜାଣିଛି ବୋଲି କହୁଛି। ଆଉ ଏପଟେ ଦେଖନ୍ତୁ, ମୋର ଧର୍ମପତ୍ନୀ ଆଳୁ କାଟୁଛନ୍ତି, ତା ସହିତ ବାଇଗଣ ମଧ୍ୟ କାଟୁଛନ୍ତି। ଏବେ ଆମର ହବ ଆଳୁ ବାଇଗଣ ତରକାରୀ। ଏ ଜାଗାରେ ଅଛି ଭାତ, ଭାତ ହେଇନି, ମାନେ ଚାଉଳ ଏବେ ପଡ଼ିବ। ଏଇଟା କ'ଣ? ଏଇଟା ଅମୁଲ ଚା ହେଉଛି ସତରେ। ଆଉ ଘର ଦେଖିପାରୁଥିବେ ସାଙ୍ଗମାନେ, ଏବେ ଅନ୍ଧାର ହେଇଗଲାଣି। ଦେଖନ୍ତୁ ଲାଇଟଟା ଜଳିଗଲା।
ଆମର ସେଇ ଲାଇଟ୍ଟା LED bulb ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ମୋ ଜେଜେବାପାଙ୍କ ଘର। ଆଉ ମୋ ବାହନ ଆସିଗଲା, ଦେଖନ୍ତୁ, ଏଇଟା ହେଉଛି ମୋ ବାହନ। ଏ ଜାଗାରେ ମୁଁ ମୋ ବାହନକୁ, ମୋ ବାଇକ୍କୁ ରଖେ। ଚାଲନ୍ତୁ ମୋ ଜେଜେବାପାଙ୍କ ଘରେ ଯିବା, କ'ଣ କରୁଛନ୍ତି ଜେଜେବାପା ଚାଲନ୍ତୁ ଦେଖି ଆସିବା। ହଁ, କ'ଣ କରୁଛନ୍ତି? କ'ଣ ବୋଧେ ପିଉଛନ୍ତି। ହଁ, ଚା ପିଉଛନ୍ତି। ତାଙ୍କେ ପିଅନ୍ତୁ, ଆମେ ଏପଟେ ରୋଷେଇ କରିବା। ଓକେ, ଦେଖନ୍ତୁ ମୋ ସ୍ତ୍ରୀ ବାଇଗଣ କଟା ଚାଲିଛି, ସରିନାହିଁ। ଆଉ ସାଙ୍ଗମାନେ, ଏଇଟା ହେଉଛି ଚାଉଳ। ଏ ଚାଉଳରେ ପୁଣି ପ୍ଲାଷ୍ଟିକ୍ ଚାଉଳ ଅଛି। ମୁଁ ତ ଦେଖିନି, କିନ୍ତୁ ମୋ ସ୍ତ୍ରୀ କୁହେ ସତରେ।
ଆଉ ଏବେ ମୁଁ ମୋ ଘରେ ଆସିଗଲି। ଆପଣମାନେ ଦେଖିପାରୁଥିବେ ଯେତେ ସବୁ ସାମଗ୍ରୀ ଦେଖାଯାଉଛି। ଏଇଟା ହେଉଛି ଆମ ଘର, ଗୋଟେ ରୁମ୍ ଅଛି ସାଙ୍ଗମାନେ। ଆଉ ଏ ରୁମ୍ରେ ହିଁ ଆମ ସବୁ ସାମଗ୍ରୀ ରୁହେ, ଦୋକାନ ସାମାନଠୁ ଧରି ସବୁ କିଛି ରୁହେ। ଆଉ ଦେଖନ୍ତୁ, ଏପଟେ ମୋର ଧର୍ମପତ୍ନୀ ଭାତଟା ରେଡ଼ି ହେଇଗଲା, ସେଥିପାଇଁ ପାଣିଟା ଝାରୁଛନ୍ତି। ତାପରେ ଆମେ ଭାତ ଖାଇବୁ, ରୋଷେଇ ତ ହେଇନି।
ଏପଟେ ମା ମଧ୍ୟ ଆସିଗଲେ ରୋଷେଇ କରିବାକୁ। ଆଉ ମୋ ଝିଅକୁ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ମୋ ହାତରେ ମଧ୍ୟ କାମୁଡ଼ି ଦେଲା। ସତରେ ସାଙ୍ଗମାନେ, କେତେ ବଥେଇଲା, ହାତରେ କାମୁଡ଼ି ଦେଲା, କେମିତି ଝିଅରେ ସତରେ।
ଏ ଜାଗାରେ ହେଉଛି ଆମ ପାଇଁ ଆଳୁ ବାଇଗଣ ତରକାରୀ, ଆଉ ସେ ଜାଗାରେ ମା ଯେଉଁଟା ବନଉଛନ୍ତି ସେଇଟା ଶୁଖୁଆ ତରକାରୀ, ବାପାଙ୍କ ପାଇଁ ଶୁଖୁଆ ତରକାରୀ ଖାଇବେ ବାପା।
ଖାଇବା ରେଡ଼ି ହେଇଗଲା ସାଙ୍ଗମାନେ ଫାଇନାଲି। ଏବେ ମୋ ଝିଅକୁ ଦେଖନ୍ତୁ, ଏକ୍ସଟ୍ରିମ୍ ଲେଭେଲର ଦୁଷ୍ଟ ହେଉଛି, ଖାଇବା ଥାଲିରେ ଲାତ ମାରୁଛି ଆଉ ବସୁଛି। ମା ଆସିଗଲେ ମୋ ଝିଅକୁ ହ୍ୟାଣ୍ଡେଲ୍ କରିବାକୁ। ଏପଟେ ଦେଖନ୍ତୁ, ଶୁଖୁଆ ଶାଗ ମଧ୍ୟ ଫୁଟିକି ପୁରା ରେଡ଼ି ହେଇଗଲା। ଆମ ବାପା ଏବେ ଖାଇବେ ଶୁଖୁଆ ଶାଗ। ଆଉ ମୋ ମା ଦେଖନ୍ତୁ, ମୋ ଝିଅକୁ ଗୋଟେ ପପି ଦେଇଦେଲା ଆଉ ସେପଟେ ନେଇଗଲା। ତାପରେ ମୋ ଧର୍ମପତ୍ନୀ ବାଢ଼ୁଛନ୍ତି ଗରମ ଗରମ ଭାତ। ମୁଁ ବନେଇଛି ଏ ଅଣ୍ଡା ଭୁଜିଆଟା, ମୋ ଧର୍ମପତ୍ନୀକୁ ଖୁଆଇବି, କ'ଣ କେମିତି ଲାଗିବ ଫିଡ଼ବ୍ୟାକ୍ ମୋ ଧର୍ମପତ୍ନୀ ଦେବେ। ଚାଲନ୍ତୁ ଏବେ ମୋ ଝିଅକୁ ମୋ ସ୍ତ୍ରୀ ଦେଇଦେଲେ ଖାଇବା ପାଇଁ, ମା ଖୁଆଇଦେବେ ମୋ ଝିଅକୁ, ତାପରେ କ'ଣ ହେବ ଦେଖାଯିବ। ଓକେ, ତ ସାଙ୍ଗମାନେ, ମୋ ସ୍ତ୍ରୀ ଏବେ ବାଢ଼ୁଛନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆରେ ବା ସାଙ୍ଗମାନେ, ଆସିଗଲା ଆମ ପାଖରେ ଗରମା ଗରମ ଭାତ ଆଉ ଭୁଜିଆ। ଆଉ ଦେଖନ୍ତୁ, ଏଇଟା ହେଉଛି ଆଳୁ ବାଇଗଣ ଆଉ ଡାଲି ତରକାରୀ। ବାহ, କି ବଢ଼ିଆ ହେଇଛି। ଚାଲନ୍ତୁ, ବା ହାତଟା ପଡ଼ିଯାଉଛି, ଏତେ ଗରମ ହେଇଛି ସତରେ। ଚାଲନ୍ତୁ ଅଣ୍ଡା ଭୁଜିଆ ମଧ୍ୟ ଟିକେ ପକେଇଦେବା। କି ସୁନ୍ଦର ଦେଖାଯାଉଛି, ପାଟିରେ ଗଲେ କେମିତି ଲାଗିବ ଜାଣିନି। ଚାଲନ୍ତୁ ଗୋଟେ ଟେଷ୍ଟ କରିକି ଦେଖିବା। ମୋ ହାତରେ ରଖିଦେଲି, ଦେଖନ୍ତୁ କେତେ ବଢ଼ିଆ କଲର୍ଟା ହେଇଯାଇଛି। ଚାଲନ୍ତୁ ଖାଇବା ଆରମ୍ଭ କରିବା।
ଏବେ ଆଉ ମୁଁ ସମ୍ଭାଳି ପାରୁନାହିଁ, ସେଥିପାଇଁ ମୁଁ ଖାଇବାକୁ ଆସିଗଲି। ଦେଖନ୍ତୁ କେତେ ଗରମା ଗରମ ଭାତ, ତା ସହିତ ଭୁଜିଆ ମଧ୍ୟ ଏକ ନମ୍ବର ହେଇଛି। ଆଉ ମୋ ସ୍ତ୍ରୀ ହାତ ରନ୍ଧା ଖାଇବେ ଯଦି ସାଙ୍ଗମାନେ, ହାତ ପୁରା ଛାଟି ଛାଟିକି ରହିଯିବେ, କାହିଁକି ନା ଆଳୁ ବାଇଗଣ ତରକାରୀଟା ମଧ୍ୟ ମସ୍ତ ହେଇଛି। କିନ୍ତୁ ସାଙ୍ଗମାନେ, 8:30 ବାଜିଗଲା, ରାତି ହେଇଗଲାଣି, କିନ୍ତୁ ମୋତେ କିଛି ଜଣା ପଡ଼ିଲା ନାହିଁ। ବ୍ଲଗ୍ ଭିଡ଼ିଓ ବନେଇ ବନେଇ ଆଉ ମୋର ଦୈନନ୍ଦିନ ଜୀବନର କାମ କରି କରି ମୋତେ କିଛି ଜଣା ପଡ଼ିଲାନି। ଏବେ ଖାଇ ସରିକି ତାପରେ ବ୍ଲଗ୍ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ତା ସହିତ ପୋଷ୍ଟ ମଧ୍ୟ କରିବାର ଅଛି, ତାପରେ ଯାଇକି ଶୋଇବାର ଅଛି। ସାଙ୍ଗମାନେ, କଥାରେ ଅଛି, ପରିଶ୍ରମ ନ କଲେ ଫଳ କେଉଁଠି ମିଳିବ? ପରିଶ୍ରମ କର, ଭଗବାନ ଫଳ ଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର, କମେଣ୍ଟ ଯାହା ଯାହା କରିବାର ଅଛି ସବୁ କରିଦିଅନ୍ତୁ। ଓକେ, ରହିଲି। ଜୟ ହିନ୍ଦ, ଭାରତ ମାତା କି ଜୟ।